ଆସିଲି ରୋଷେଇ କରିବା ପାଇଁ। ଆଉ ଆଜି ଯେହେତୁ ଦିତୀୟା ଘାଣ୍ଟ, ତ ଦେଖିକି ତ ଜାଣିପାରୁଥିବେ, ଅଲରେଡ଼ି ମୁଁ କାଲିଠୁ ସବୁ ପ୍ରିପାରେସନ୍ କରିକି ରଖିନେଇଥିଲି। ଘରେ ଗୋଲ ମଟର, କାବୁଲି, ମୁଗ, ମୁନିଆ ମଟର ଏତିକି ଥିଲା, କିନ୍ତୁ ରାଜମା ହେରିକା ମୋର ଯେଉଁ ଆସେ ମିକ୍ସଟା, ସେଇଟା ସରିଯାଇଥିଲା। ତ ଏତକ ମୁଁ ନେଇ ଆସିଲି ଗୋଟେ ପାଉ। ଏଥିରେ ଦେଖନ୍ତୁ ଗ୍ରୀନ୍ ମଟର ମିଶିଛି, ଗ୍ରୀନ୍ ମଟର ଅଛି, ତାପରେ ରାଜମା ହେରିକା। ଏଇଟା ଗୋଟେ ଚଉଳି କହିଲି ତ ଚଉଳି, ମୁଁ ଜାଣିପାରିଲିନି ଏଇଟା କ'ଣ କହନ୍ତି। ତ ସବୁ ମିଶେଇକି ନେଇ ଆସିଲି ପାଉ କରିକି। ବାକି ମୋ ପାଖରେ ଯାହା ପରିବା ଆଭେଲେବଲ୍ ମାନେ ଅଛି, ମୁଁ ସେସବୁ ଜିନିଷ ପକେଇଲି। ଆଉ ହଁ, ଏଇଟା ମୁଁ ପିଆଜ ରସୁଣ ଦେଇକି ବନଉଛି। ଯଦି କାଲି କରିଥାନ୍ତି ତାହେଲେ ହଁ, ବିନା ପିଆଜ ରସୁଣରେ ହେଇଥାନ୍ତା, କିନ୍ତୁ ଆଜି କରୁଛି, କିନ୍ତୁ ପିଆଜ ରସୁଣ ଟିକେ ମସଲା ହେରିକା କଷିକି କରିବା। ତ ଜିନିଷ ଆଉ ଆପଣମାନଙ୍କୁ ଯେଉଁ ସବୁ ପରିବା ଭଲ ଲାଗେ ଆପଣ ପକାଇ ପାରିବେ। ମୋ ପାଖରେ ତ ଏତିକି ଆଭେଲେବଲ୍ ଅଛି ବୋଲି ମୁଁ ଏତିକି ପରିବାକୁ ନେଇକି ଘାଣ୍ଟ କରିବାର ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ଇଏ ଯେଉଁ ଘାଣ୍ଟ ସହିତ ବିଶ୍ୱାସ କରନ୍ତୁ, ଖାଲି ପାଗଟା ଦେଖନ୍ତୁ, ଗୋଟେ ଅଲଗା ରେଟ୍ରେ ପାଗ କହିବାକୁ ଗଲେ ହେଇଛି ପୁରା। ଓହ, ଇଏ ପାଗ ଆଉ କ'ଣ କହିବି ଆଜ୍ଞା। ଦେଖିଲେ, ଯାଇକି ଆପଣଙ୍କୁ ବାହାର ପଟେ ଦେଖାଉଛି, ଆପଣ ବିଲିଭ୍ କରିବେନି, ମାନେ ସତରେ ପୁନେରେ ଏଇଭଳିଆ ପାଗ। ଓହୋ, ଥଣ୍ଡା ମାନେ ଅଲଗା ଲେଭେଲର ଥଣ୍ଡା ଆଜ୍ଞା, କ'ଣ କହିବି। ତ ହେଉଛି କଥା। ହଉ, ଆଉ ଲେଟ୍ କରିବାନି, ଚାଲନ୍ତୁ ରୋଷେଇବାସ ସବୁ ଷ୍ଟାର୍ଟ କରିନେବା। ଏବେ ଏଇ ଯେଉଁ ତିନି ପ୍ରକାର ମଟର ଅଛି, ମୁଗଟା ତ ଖାଲି ଉପରେ ମାନେ ସେ ଲାଷ୍ଟକୁ ପଡ଼ିବ। ଏ ତିନି ପ୍ରକାର ମଟରକୁ ଆଗେ ମୁଁ ଗୋଟେ ହୁଇସିଲ୍ ଦେଇଦେବି, ଗୋଟେରୁ ଦୁଇଟା। ତାପରେ ଏଇ ଯେଉଁ ଏତକ ରହିଲା ଯେଉଁ ଆମର ରାଜମା ହେରିକା, ଆକୁ ଆମେ ତେଲରେ ଖାଲି ଟିକେ ଫ୍ରାଏ କରିଦେବା, ସରିଲା। ଇଏ ଆଉ ମୁଗ ସେତିକି। ଆଉ ତାପରେ ପରିବା ହେରିକା ଯାହା ରହିଲା, ଯେମିତି ମସଲା ହେରିକା ସବୁ କଷିକି ତା ଦେହରେ ପରିବା ପକାଇବାର ଅଛି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଗୋଟେ ଆସିକି ହେଲାଣି, 2ଟା ଭିତରେ ମୋତେ ରୋଷେଇ ସାରିବାର ଅଛି। ଏବେ କହିବାକୁ ଗଲେ ମାନେ ସରିଲା ରୋଷେଇ, ଆଉ ଘାଣ୍ଟଟା ଆମର ଏବେ ପୁରା ଫାଇନାଲ୍ କମ୍ପ୍ଲିଟଲି ହେଲା। ଆଉ ଦେଖନ୍ତୁ, ଓହୋ, ମାନେ ଲାଗି ପଡ଼ିକି ଘାଣ୍ଟଟା ପୁରା ପରିବା ସବୁତକ ପୁରା ମାନେ ମୁଁ ଏତେ ଇଏ କରି କାଟିଥିଲି, ସବୁତକ ପୁରା ମିଶିଗଲା ପୁରା। ନଡ଼ିଆ ବି ପକେଇଦେଲି ତାପରେ, ମୁଁ କହିଲି ନଡ଼ିଆ ଟିକେ ମାନେ ମସଲା ସହିତ ଭାଜି ହେଇଯିବ, ସିଏ ବି ଗଲା। ଭଗବାନ, କ'ଣ କହିବି। ମୁଁ କହିଲି ପରିବା ଭଲ ମାନେ ଠିକ୍ କଟା ହେଇଥିଲା, କିନ୍ତୁ ପୁରା ଇଏ ହେଇଗଲା ଆଉ ଚୁନଚୁନା ପୁରା ହେଇଯାଇଛି। ଆଉ ଚଳିବ, କିଛି ନାହିଁ, କିନ୍ତୁ ଘାଣ୍ଟ ତ ଘାଣ୍ଟ, ପୁରା ସ୍ମେଲଟା ଅଲଗା ପ୍ରକାର ଆସୁଛି, ବିଲିଭ୍ କରନ୍ତୁ। ମାନେ ଆଜି କହିବାକୁ ଗଲେ ପୁରା ଘାଣ୍ଟଟା ହିଁ ମାଡ଼ ହେବ ପୁରା। ଗରମା ଗରମ ଭାତକୁ ଘାଣ୍ଟ ରେଡ଼ି। ଆଉ ଏବେ ଖାଇବା ପାଇଁ ବସିଲି, ଭାତ ଅଳ୍ପ ନେଇ ଆସିଲି, ତା ସହିତ ଘାଣ୍ଟ ଟିକେ ନେଇଥିଲି। ମୁଁ କହିଲି ଘାଣ୍ଟ ଟିକେ ଅଧିକ କରିଥିଲି, ଖାଇବି ବସି ବସିକି। ଆଉ ଆଜି ଆଉ ଦିନ ସାରା ମାନେ ବିଶ୍ୱାସ କରନ୍ତୁ, ଯେହେତୁ ଆଜି ସୋମବାରଟା, ବ୍ୟସ୍ତ ତ ରହିବି, ମାନେ 2 ଦିନ ଯେଉଁ ଛୁଟି ରହୁଛି ନା, ଯେତିକି ସବୁ ପେଣ୍ଡିଙ୍ଗ ରହୁଛି ତାକୁ ସବୁ କାମ କରିବାକୁ ପଡ଼ୁଛି। ସେଥିପାଇଁ ଆଉ କହିବାକୁ ଗଲେ କିଛି ଭିଡ଼ିଓ ବି ସୁଟ୍ ହେଇନି। ତାପରେ ଆଙ୍କ ଅଫିସ୍କି ବି ଯାଇଥିଲି ଟିଫିନ୍ ଦେବା ପାଇଁ, ଲଞ୍ଚ ମାନେ ଲଞ୍ଚ ବକ୍ସ ଦେବା ପାଇଁ ଯାଇଥିଲି, ସିଏ ବି ସେଥିପାଇଁ ଆଜି ଏତେ ଆଉ ଇଏ ନାହିଁ। କିନ୍ତୁ ବିଲିଭ୍ କରନ୍ତୁ, ଘାଣ୍ଟଟା A1 ହେଇଛି, A1 ତ ପୁରା। ଆଉ ଖାଇଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଆଜି ତ ସବୁ ତ ଘରେ ଘରେ ମାନେ ଘାଣ୍ଟ, ଘରେ ଯେତିକି ଘାଣ୍ଟ ହେଇଥିବ ତାଠୁ ପୁଣି ଓଲଟା ଆହୁରି ଆସିବ ପୁଣି ବାହାରୁ, ଯେମିତି କି ମାମୁଁ ଘର ଦେବେ, ମାଉସୀ ଘର ଦେବେ, ସାଇ ପଡ଼ିଶା। ମଜା ଆସିଗଲା। ହଉ, ଖାଇସାରି ଭିଡ଼ିଓକୁ ଏଣ୍ଡ କରିବା। ଆଉ ସବୁ କାମ ହେରିକା ସାରିକି ତଳକୁ ଆସିଲୁ। ଗୋଟେ କାମ ଥିଲା, ସେ କାମଟା ଦେଖିଲା ବେଳକୁ ହେଲାନି। ଏ ଲାଇଟ୍ ବହୁତ ଜୋରେ ପଡ଼ୁଛି। ତ ଇଏ ଦୋକାନ ଯାଇଥିଲେ, କହିଲେ ଆଇସ୍କ୍ରିମ୍ ନେଇକି ଆସୁଛି। ମୁଁ କହିଲି ମୋର ଚକୋଲେଟ୍ ଆଇସ୍କ୍ରିମ୍, ତାଙ୍କର ହେଲା କ'ଣ ଏଇଟା? ନାଇଁ, କୁଲଫି, କୁଲଫିଟି। ଟାଇମ୍ କେତେ ହେଲାଣି ଦେଖାଇଲ?
11:10 ହେଲାଣି। ଖାଇଦେଇକି ଉପରକୁ ଯିବା, ଯାଇକି ରେଷ୍ଟ ନେବା। ମୋ ସାଇକେଲ କିଏ ପଙ୍କଚର୍ କରିଛି, ପମ୍ପ ଦିଆହେଇଥିଲା, କହିଥିଲେ ସିନା ଉପରୁ ପମ୍ପଟା ଆଣିକି ଦେଇଥାନ୍ତେ, ଗାଡ଼ି ସାଇକେଲ ଯେଉଁ ସାଇକେଲରେ ପମ୍ପ ଦେଇଥାନ୍ତେ, କାଲିକି ରହିଲା ଆଉ। ହଉ ଚାଲନ୍ତୁ। ଆଜି କହିବାକୁ ଗଲେ ସତରେ ବହୁତ ବ୍ୟସ୍ତ ହିଁ ଥିଲି, ଯେହେତୁ ଅଫିସ୍ ଥିଲା, ତାପରେ ପୁଣି ଖାଇବା, ଆଉ ତା ଭିତରେ ସତ କଥା ମାନେ ଭିଡ଼ିଓ ବି ଆଉ କରିନଥିଲା, କାହିଁକିନା ତା ଭିତରେ ଯେତିକି କାମ ଥିଲା, ମିଟିଂ ବି ଥିଲା, ଏସବୁ ଆଜ୍ଞା ଆଉ କ'ଣ କହିଲେ, ମାନେ ସତ କଥା ୱାର୍କିଂ ଡେରେ ବ୍ଲଗ୍ କରିବା ବହୁତ ମୁସ୍କିଲ, ହେଇପାରିବନି, ନିଜକୁ କମ୍ଫର୍ଟେବଲ୍ ବି ଲାଗିବନି କି ଆପଣ ଭିଡ଼ିଓ ମାନେ କେମିତି କ'ଣ କରିବେ। ତ ଘାଣ୍ଟ ମୁଁ ନେଇକି ଯେଉଁ ଅଫିସରେ ଦେଇଥିଲି, କେମିତି କ'ଣ ଲାଗିଲା? ଖାଇବାର ଅଛି ଆଉ, ଆଉ କ'ଣ କରିବା। ତ ଚାଲନ୍ତୁ, ଛୋଟିଆ ବ୍ଲଗ୍ଟା ହେଇଛି, ହୋପ୍ ବ୍ଲଗ୍ ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।